ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ରହସ୍ୟ ଉପରୁ ହଟିବ କି ପରଦା? କାରଣ ଏ ଦୁଇ ପ୍ରମୁଖକୁ ମୁଦ୍ଦା କରି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚଳିତ ନିର୍ବାଚନରେ ବିଜେଡି ସରକାର ଉପରେ କଡ଼ା ହାମଲା କରିଥିଲେ। ଆଉ ଏବେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ ଭକ୍ତ, ସେବାୟତ ଓ ସାଧାରଣ ଜନତାଙ୍କ ମନରେ ଚାରିଦ୍ୱାର ଖୋଲିବା ଆଶା ଏବଂ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ନେଇ ଦେଖାଦେଇଛି ବଡ଼ ସମ୍ଭାବନା। ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ଫିଟିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହସ୍ୟ। ରାଜ୍ୟରେ ବିଜେଡି ସରକାରର ପତନ ଆଉ ବିଜେପି ସରକାରର ଅଭ୍ୟୁତ୍ଥାନ ପରେ ଶ୍ରୀଜଗନ୍ନାଥ ଭକ୍ତଙ୍କ ମନରେ ସଞ୍ଚାର ହୋଇଛି ଏମିତି ଆଶା। କୋଭିଡ ମହାମାରୀ ପରଠୁ ଶ୍ରୀମନ୍ଦିରର ଚାରିଦ୍ୱାର ନ ଖୋଲିବା ଏବଂ 2018 ଏପ୍ରିଲରୁ ରତ୍ନଭଣ୍ଡାର ନେଇ ପ୍ରହେଳିକା ପରେ ଏହାକୁ ନେଇ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି କୋଟି କୋଟି ଭକ୍ତ। ଆଉ ଏପଟେ 24 ନିର୍ବାଚନରେ ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲେ ବିଜେପି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ବିଜେପିର ତମାମ ନେତା ରାଜ୍ୟବାସୀଙ୍କ ଭାବାବେଗ ସହ ଜଡ଼ିତ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଥିଲେ। ଏଥିସହିତ ଦଳ କ୍ଷମତାକୁ ଆସିଲେ ଏସବୁ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରତ୍ନଭଣ୍ଡାରକୁ ନେଇ ଯେଉଁ ଉତ୍ସୁକତା ସୃଷ୍ଟି ହୋଇଥିଲା ଏବଂ ଚାରିଦ୍ୱାର ଖୋଲିବାକୁ ନେଇ ଯେଉଁ ଅପେକ୍ଷା ରହିଥିଲା, ତାର ଖୁବ୍ ଶୀଘ୍ର ଅନ୍ତ ଘଟିବା ନେଇ ଆଶା ରଖିଛନ୍ତି ଉଭୟ ଭକ୍ତ ଏବଂ ସେବାୟତ। ତେବେ 2024 ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏବେ ଆସିଛି ଦଳ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାର ସମୟ। ବିଶେଷ କରି ରତ୍ନଭଣ୍ଡାରର ଚାବି ଖୋଲିବା, ରତ୍ନଭଣ୍ଡାର ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଦ୍ୱାରା ପ୍ରସ୍ତୁତି ରିପୋର୍ଟକୁ ସାର୍ବଜନୀନ କରିବା ଓ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ଆଦି ପ୍ରସଙ୍ଗ ବିଜେଡି ପରାଜୟର କାରଣ ହୋଇଥିବା ବେଳେ ବିଜେପିର ବିଜୟରେ ସହାୟକ ହୋଇଥିବାରୁ ଦଳ ଏହି ପ୍ରତିଶ୍ରୁତି ତଥା ପ୍ରସଙ୍ଗକୁ ସର୍ବଦା ଗୁରୁତ୍ୱ ଦେବ ବୋଲି ଅନୁମାନ କରାଯାଉଛି।